ଖୋଲିଲା ଧାମନଗର ବିଧାୟକ ସୂରଜ ସୂର୍ଯ୍ୟବଂଶୀଙ୍କ ଭାଗ୍ୟ। ବିଧାୟକରୁ ସିଧାସଳଖ ମନ୍ତ୍ରୀ ହେବେ ସୂରଜ। ସୂରଜଙ୍କୁ ମିଳିବ କି ଉପମୁଖ୍ୟମନ୍ତ୍ରୀ ପଦ? ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ସାମ୍ନାକୁ ଆସିବ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଚେହେରା। ଫଳାଫଳ ବାହାରିବାର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ବିଜେପି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଦ୍ୱନ୍ଦ୍ୱରେ ରହିଥିଲା। ଶେଷରେ ଆଜି ମୁଖ୍ୟମନ୍ତ୍ରୀ ଚେହେରା ଉପରୁ ପରଦା ହଟିବା ନେଇ ସୂଚନା ମିଳିଛି। ତେବେ ନୂଆ ମୁଖ୍ୟମନ୍ତ୍ରୀ ସହ ରାଜ୍ୟର ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ ହେବ ଏବଂ କିଏ କିଏ ଏହି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ସେ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ଚାଲିଛି। ତେବେ ଏହି ଲିଷ୍ଟରେ ଆଗରେ ରହିଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ସୂରଜ ଉପନିର୍ବାଚନରେ ଜିତିବା ସହ ସାଧାରଣ ନିର୍ବାଚନରେ ମଧ୍ୟ ନିଜ ବିଜୟକୁ ବଜାୟ ରଖିଥିଲେ ଏବଂ ତାଙ୍କ ଲୋକପ୍ରିୟତା ବଢ଼ିଥିବା ବେଳେ ଦଳ ତାଙ୍କୁ ଏକ ବିଶେଷ ପୋଷ୍ଟରେ ରଖିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଜଣେ ଯୁବ ବିଧାୟକ ହେବା ସହ ତାଙ୍କୁ ବିପୁଳ ଜନସମର୍ଥନ ମିଳୁଛି। ତେଣୁ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସ୍ଥାନିତ କଲେ ବିଜେପି ଲୋକଙ୍କ ସହ ଜଡ଼ିତ ହୋଇ ରହିବେ ବୋଲି ସେଥିରେ ସନ୍ଦେହ ନାହିଁ। ଅନ୍ୟପଟେ ସୋସିଆଲ ମିଡିଆରେ ସୂରଜ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଚର୍ଚ୍ଚା ଚାଲିଥିଲା, କିନ୍ତୁ ଏବେ ସେ ରେସ୍ରୁ ବାହାରି ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ ବୋଲି କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ବିଜେପି ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା ଚଳାଇଥିବା କୁହାଯାଉଛି। ତେବେ ଆଜି ବିଜେପିର ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେଉଥିବା ବେଳେ ଦେଖାଯାଉ ସୂରଜଙ୍କୁ ନେଇ ଯେଉଁ ଆଲୋଚନା ଚାଲିଛି ତାହା ସତ ହେଉଛି ନା ତାଙ୍କୁ ଅନ୍ୟ କିଛି ଦାୟିତ୍ୱ ମିଳୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.